ଯାଜପୁର ଜିଲ୍ଲା ମୋଟରଂଗାପାଳ ଗାଁରେ ଦେଶୀ ମଦ କାରବାରକୁ କେନ୍ଦ୍ର କରି ଉତ୍ତେଜନା। ଗତ କିଛି ଦିନ ହେଲା ଦେଶୀ ମଦ କାରବାର ହେଉଥିବା ଅଭିଯୋଗ କରୁଥିଲେ ଗ୍ରାମବାସୀ। ଆଜି ଗ୍ରାମବାସୀ ଜଣେ ମହିଳାଙ୍କ ଘରେ ଏହି ମଦ କାରବାର ହେଉଥିବା ଅଭିଯୋଗ କରି ଟଣାଓଟରା କରିଥିଲେ। ଘରେ ଥିବା କିଛି ଦେଶୀ ମଦକୁ ଜବତ ବି କରିଥିଲେ। ଉତ୍ତେଜନା ପରେ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ପହଞ୍ଚି ସେଠାରେ ଦୁଇ ଜଣଙ୍କୁ ଅଟକ ରଖିଛି।
ଗାଁରେ କେତେଜଣ ଲୋକ ଯାହାଦ୍ୱାରା କି ମଦ ଖାଇକିନି ସବୁ କେତେ ଲୋକ ମରିଗଲେଣି। ତାଙ୍କୁ ଏମାନେ ତାଙ୍କ ସଂସ୍କାର ତାଙ୍କ ପରିବାର କିଛି ଲୋକ ଖାଉଛନ୍ତି, ଯାହାଦ୍ୱାରା ତାଙ୍କ ସ୍ୱାମୀକି ସେ ଅଟକାଇ ପାରୁନାହାନ୍ତି। ଆଜି ତାଙ୍କ କମିଟି ତରଫରୁ ଆମ ମୋଟରଗାଁପାଳ ଆଜି କମିଟି ବସିଥିଲା। କମିଟି ତରଫରୁ ଆମେ ସ୍ତ୍ରୀ ଲୋକମାନଙ୍କୁ କହିଲୁ, ତୁମେ ଆଗକୁ ବାହାରି ଯାଅ, ତୁମ ପଛରେ ଆମେ ଅଛୁ, ତମରି ସହଯୋଗରେ ମଦମୁକ୍ତ କେମିତି ଅଞ୍ଚଳ ହେବ ମୋଟରଗାଁପାଳ ତା ହିଁ ହଉ।
ବୁଢ଼ା ହଡ଼ା ଛୋଟ ଛୁଆ ପର୍ଯ୍ୟନ୍ତ ମଦ ପିଉଛନ୍ତି। ସେଥିପାଇଁ ଆମେ ସବୁ ସ୍ତ୍ରୀ ଲୋକ ଏକତ୍ର ହେଇକି ସବୁ ଘରେ ଘରେ ପଶିକି ମଦ ବାହାର କଲୁ। ମଦ ବାହାର କଲା ପରେ ତାଙ୍କ ଆହୁରି କିଛି ଲୋକ ଅଛନ୍ତି ଆମ ସାଙ୍ଗେ ଝଗଡ଼ା କଳି କରୁଛନ୍ତି।